ତିର୍ଲୋ କାଠୁଆଖଣ୍ଡ ଗ୍ରାମର ସାଧୁବଟ ଗୋମତୀ ଆଶ୍ରମ ପରିସରରେ ଭାଗବତ ସପ୍ତାହ ଭକ୍ତି ମହାଯଜ୍ଞ ଓ ହରିନାମ ସଂକୀର୍ତ୍ତନ 7 ଦିନ ହେବ ଆରମ୍ଭ ହୋଇ ବୁଧବାର ଉଦଯାପିତ ହୋଇଛି। ମାଘ ଅଷ୍ଟମୀ ଦିନଠାରୁ ଆରମ୍ଭ ହୋଇଥିବା ଭାଗବତ ପାଠ ମାଘ ପୂର୍ଣ୍ଣିମା ଦିନ ଶେଷ ହୋଇଛି। ଏହି 7 ଦିନ ଅପରାହ୍ନ 4ଟାରୁ ରାତ୍ରି 9ଟା ପର୍ଯ୍ୟନ୍ତ ଏହି ଭାଗବତ ପାଠ ଭାଗବତାଚାର୍ଯ୍ୟ ବାବା ରାଇଚରଣ ମହାରାଜଙ୍କ ଦ୍ୱାରା ପାଠ କରାଯାଉଥିଲା। ବୁଧବାର ଏହି ଭାଗବତ ପାଠର ଅନ୍ତିମ ଦିନରେ ସୁଦାମ ଚରିତ୍ର ଅନ୍ତିମ ଲୀଳା ବର୍ଣ୍ଣନା ସହ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାଗବତ ସପ୍ତାହ ଭକ୍ତି ଯଜ୍ଞ ଅବସରରେ ମଠ ପରିସରକୁ ଫୁଲ ଓ ଆଲୋକମାଳାରେ ସଜାଯାଇଥିବା ବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ବାଲ୍ୟ ଲୀଳାକୁ ଚିତ୍ରଣ କରାଯାଇଥିଲା। ଏହି ଭାଗବତ ପାଠ ଶୁଣିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଭାରତର ବିଭିନ୍ନ ସ୍ଥାନରୁ ସାଧୁ ସନ୍ଥମାନେ ଏହି ମଠକୁ ଆସିଥିବା ବେଳେ ଏହି 7 ଦିନ ଏହି ଅଞ୍ଚଳରେ ଏକ ଆଧ୍ୟାତ୍ମିକତା ପରିବେଶ ସୃଷ୍ଟି ହୋଇଥିଲା। ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।